ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଫିର ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ ଭିଡ଼ିଓରେ। ଆପଣମାନେ ଦେଖୁଛନ୍ତି ଚାରିଆଡ଼େ କୁହୁଡ଼ିରେ ଭରା ଏଇ ଦାରିଙ୍ଗବାଡ଼ି। ଆପଣମାନେ ଦେଖିପାରିବେ, ଏଇଟା ଅଛି ଛଡ଼ାଇ ଘାଟି, ଯେଉଁଟାକି ଭ୍ୟୁ ପଏଣ୍ଟ ଜାଗାଟା। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁଲି କି ସବୁଆଡ଼େ କୁହୁଡ଼ିରେ ଫୁଲ୍ ହେଇଯାଇଛି। ଜୀବନରେ ଆପଣମାନେ ଯଦି ବଞ୍ଚନ୍ତି, ମାନେ ଖରା, ବର୍ଷା, ଶୀତ, କୁହୁଡ଼ିକୁ ଯଦି ଏନ୍ଜୟ କରି ଜାଣିନାହାନ୍ତି, ତେବେ ଆଉ କ'ଣ କହିବି ଆପଣମାନଙ୍କୁ। ଯେଉଁମାନେ କି ଶୀତ, ଖରା, ବର୍ଷାକୁ, କୁହୁଡ଼ିକୁ ଓଭରକମ୍ କରି ଯାଉଛନ୍ତି, ସେମାନେ ହିଁ ପ୍ରକୃତ ଏନ୍ଜୟକୁ ଜାଣିଥିବା ଲୋକମାନେ। ପ୍ରକୃତ ଏନ୍ଜୟ ଯେତେବେଳେ ଏଇଟା ଖରା, ବର୍ଷା, ଶୀତ, କୁହୁଡ଼ିଟା ଗୋଟେ ବହୁତ ଡିଫିକଲ୍ଟ ଗୋଟେ, ଆଉ ଯେଉଁଟାକି ପାର କରି ଯିବାଟା। କିନ୍ତୁ ଏହି ଜାଗାରେ ତ ଆପଣମାନେ ଯଦି ଏନ୍ଜୟ କରିବାଟା ଶିଖିବା ନିହାତି ଆବଶ୍ୟକ। ଖରାକୁ, ବର୍ଷାକୁ, ବର୍ଷାରେ ଯିବାଟା, ଯେଉଁଟାକି କୁହୁଡ଼ିରେ ଆଗକୁ ପଳେଇବାଟା ଆଉ ଡିଫିକଲ୍ଟ ସମସ୍ୟାକୁ ଆପଣମାନେ ଯଦି ପାର କରିକି ଆଗକୁ ଯାଉନାହାନ୍ତି, ତେବେ ତାଠାରୁ ଏନ୍ଜୟ କିଛି ମାନେ ନାହିଁ। ଯେଉଁଟା ଟଙ୍କା ପଇସା ଝିଅକୁ ପାଇବାଟା, ସେଇଟା ପ୍ରକୃତ ଏନ୍ଜୟ ନାହିଁ। ଏଇଟା ହେଉଛି ପ୍ରକୃତ ଏନ୍ଜୟ। ଆପଣମାନେ ଦେଖିପାରିବେ। ଏମିତି ଖରା, ବର୍ଷା, ଶୀତରେ ଆପଣମାନେ ଏନ୍ଜୟ କରନ୍ତୁ। Bye bye. ଲାଇଫ୍ରେ ନା କେବେ ବି ଏମିତି ଅନ୍ଧାର ଦେଖିକି, ମାନେ କୁହୁଡ଼ିର ଅନ୍ଧାର ଦେଖିକି ଆପଣମାନେ ଅଟକି ଯିବେନି। ଜୀବନରେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ନା, ଏମିତି ଅନ୍ଧାର, କୁହୁଡ଼ି, ଖରା, ବର୍ଷା ଆସିଥାଏ, ସବୁ ବିଷୟ ତୁମେ ପାର କରି ଯିବାକୁ ପଡ଼ିବ। ଶେଷରେ ସବୁ ଯେଉଁଟାକି ଆଲୋକମୟ ଦେଖାଯିବ, ସବୁ ସୁନ୍ଦର ଦେଖାଯିବ। ଆଉ ସେଇ ସମୟରେ ଆଉ କୁହୁଡ଼ି, ଖରା, ବର୍ଷା ନଥିବ। ଦେଖିପାରିବେ ଆପଣ ଚାରିଆଡ଼େ କୁହୁଡ଼ିରେ ଭରା ପୁରା ଏଇ ଦାରିଙ୍ଗବାଡ଼ି ଏରିଆଟା, ମାନେ ସବୁଆଡ଼େ କୁହୁଡ଼ିରେ ପୁରା ଅନ୍ଧାରେ ଦିଶୁଛି। ଏଇଟା ହେଉଛି ଯେଉଁ ଛଡ଼ାଇ ଘାଟି। ଏପଟେ ଯେଉଁଟା ଭ୍ୟୁ ଦେଖାଯାଉଥିଲା, ପୁରା ଅନ୍ଧାର ହେଇଯାଇଛି କୁହୁଡ଼ି ଯୋଗୁଁ।